ଆଜି ଆମେ ଗଞ୍ଜେଇ ପଦରରେ ଆସି ପହଞ୍ଚିଛୁ। ଆଉ ମିଖା ଭାଇ ଆଉ ମୁଁ ଏଠି ଆମେ ଧାର୍ମିକା ଆଉ ତାପରେ ଧାନୁ ଆଉ ତୁମର ନା ଲକ୍ଷ୍ମୀ ହନ୍ତା, ବାବୁ ବାବୁନା, ଆହୁରି ତୁମର ନାଁ ଟିକେ କୁହ। ରମଣୀ। ଆଉ ତାପରେ ଆମର ହେ ହଁ, ଗମିତା। କୁହ ଟିକେ ନା। କୁନି। ହଁ, କୁହ। ହଁ, ତୁମର ନା? ତୁମର ନା ଚାନ୍ଦିନୀ। ତୁମର ନା ବାବୁ?
ସୁଶାନ୍ତ।
ସୁଶାନ୍ତ। ଓକେ, ସମସ୍ତେ ଏଠି ଅଛୁ। ଆଉ ଏବେ ପ୍ରଭୁଙ୍କର ଗୋଟେ ଆମେ ଗୀତ ଗାଇବୁ। ଆଉ ସେ ଗୀତ ଗାଇଲା ପରେ ଆମେ ମିଖା ଭାଇ ଆଉ ମୁଁ ପ୍ରାର୍ଥନା କରିବୁ, ତାପରେ ଆମେ ଯିବୁ। ବହୁତ ସୁନ୍ଦର ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଏବେ ଆମେ ସେଇ ଗୀତ ଗୋଟେ ଗାଇବୁ। ହଁ, ସେଇ ଗୀତ ଆରମ୍ଭ କରିବା। ରେଡ଼ି? ହୁଁ।
ସଦା ପ୍ରଭୁ ଶୁଣ ମୋ ପ୍ରାର୍ଥନା, ହେ ପ୍ରିୟ ପ୍ରଭୁ ଘେନ ଆରାଧନା। ହାଲେଲୁୟା ହୋସାନା, ହାଲେଲୁୟା।
ଆଉ ଥରେ। ହେ
ସଦା ପ୍ରଭୁ ଶୁଣ ମୋ ପ୍ରାର୍ଥନା, ହେ ପ୍ରଭୁ ଆରାଧନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା।
ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ କରୁଛୁ, ଆମେ ତୁମରି ଗୌରବ ପ୍ରଶଂସା କରୁଛୁ, ତୁମର ସ୍ତୁତି ମହିମା କରୁଛୁ। ଅନେକ ଦିନର ପ୍ରାର୍ଥନାର ଉତ୍ତର ପ୍ରକାର ତୁମେ ଆମମାନଙ୍କୁ ସାହାଯ୍ୟ କଲ, ଏଇ ଗଞ୍ଜେଇ ପଦରେ ଆଣିଲ ଆଉ ଏଇ ପ୍ରିୟମାନଙ୍କୁ ତୁମେ ମିଳିତ କଲ। ଧନ୍ୟବାଦ ଦେଉଛୁ ପ୍ରଭୁ। ଯେତେ ଜଣ ଏଠାରେ ଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ତୁମେ ଅନୁଗ୍ରହ କର ପ୍ରଭୁ। ତୁମର ଯଦି ଇଚ୍ଛା, ତାହେଲେ ଆଗାମୀ ସମୟମାନଙ୍କରେ ଆମେ ତୁମରି ଗୌରବ ନିମନ୍ତେ ଏଠାରେ ସେବା କାର୍ଯ୍ୟ ଆରମ୍ଭ କରିବୁ। ଆଉ ବିଶେଷ କରି ପ୍ରଭୁ, ଏହି ପ୍ରିୟମାନଙ୍କୁ ତୁମେ ବାଛିଛ, ଅନେକ କର, ଅନେକ ଆସି ତୁମର ସତ୍ୟତା ଜାଣେ ଆଉ ଏଠାରେ ଯେପରି ସେବା କାର୍ଯ୍ୟ ପ୍ରଭୁ ବିସ୍ତାର ହେବ, ତୁମର ସତ୍ୟତା ଜାଣିବେ, ସମସ୍ତେ ପରିତ୍ରାଣ ପ୍ରାପ୍ତ ହେବେ। ଆଉ ପ୍ରଭୁ, ଆମେ ପ୍ରତି ସପ୍ତାହରେ, ପ୍ରତି ସମୟରେ ଯେପରି ସେବା ପ୍ରିୟମାନଙ୍କ ସହିତ ଆସିବୁ ପ୍ରଭୁ, ଏଇ ପ୍ରିୟମାନଙ୍କର ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଆବଶ୍ୟକତାକୁ, ପ୍ରତ୍ୟେକ ସମସ୍ୟାକୁ ତୁମର ଚରଣ ରଖୁଅଛି। ପ୍ରଭୁ, ତୁମେ ଦୟା କର। ଆଉ ପ୍ରଭୁ, ଧାର୍ମିକା ଆଉ ଧାନୁ ଏଭଳି ପ୍ରଭୁ ତାଙ୍କର ବାପା ମା ଆଉ ଏଠାରେ ମଧ୍ୟ ଯେତେ ଜଣ ଅଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆସନ୍ତା ବୁଧବାର ଦିନ ମଧ୍ୟ ଆମେ ଆସିବୁ ଆଉ ସେଇ ପ୍ରୋଗ୍ରାମରେ ମଧ୍ୟ ତୁମେ ଅନୁଗ୍ରହ କର। ଏବେ ଆମେ ଯିବୁ ଯାତ୍ରା ସବୁ ବିଷୟ ଦ୍ୱାରା ତୁମେ ଗୌରବ ପାଅ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେ। Praise the Lord. ଠିକ୍ ଅଛି, ବହୁତ ଖୁସି ଲାଗିଲା। ସମସ୍ତେ ହେଲେ ଆମେ ଚାଲିଲୁ।